ରଙ୍ଗ ବଦଳା ସରକାର ବୋଲି ଖୋଦ୍ ବିଧାନସଭା ଭିତରେ ଚିତ୍କାର କରୁଥିଲେ ଏବଂ କାହିଁକି ଏଭଳି କାମ କରୁଛନ୍ତି ବୋଲି ସରକାର ପାଖରୁ କୈଫତ ମାଗୁଥିଲେ। ନିଜେ ମୁଖ୍ୟମନ୍ତ୍ରୀ ହେଲେ, ଯେଉଁ ବିଧାୟକମାନେ ସେତେବେଳେ ପାଟି କରୁଥିଲେ ସରକାରକୁ ବିଭିନ୍ନ ସଭା ସମିତି ରାଜରାସ୍ତାରେ ଏକ ରଙ୍ଗ ବଦଳା ସରକାର ସାରା ରାଜ୍ୟକୁ ସବୁଜ ରଙ୍ଗରେ ରଙ୍ଗାୟିତ କରିଛି ବୋଲି କହୁଥିଲେ। ସାମ୍ବାଦିକ ସମ୍ମିଳନୀରେ ଆପଣ ସମସ୍ତେ ଉପସ୍ଥିତ ଅଛନ୍ତି। କଥାଟି ଏ ସରକାର ଆସିବା ବେଳେ ପ୍ରଥମେ କହିଥିଲେ, ଏ ସରକାର ଏକ ଉତ୍ତରଦାୟୀ ସରକାର, ଏ ସରକାର ଓଡ଼ିଶାର ଲୋକଙ୍କର ସରକାର, ଲୋକଙ୍କ ସୁଖ ଦୁଃଖରେ ଭାଗିଦାରୀ ହେବାର ସରକାର। କିନ୍ତୁ ଯାହା କହିଥିଲେ, ତାଙ୍କ କାର୍ଯ୍ୟ ଯାହା ଦେଖାଯାଉଛି ସମ୍ପୂର୍ଣ୍ଣ ଭିନ୍ନ। ଗୋଟେ ପଟେ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ଭାବରେ ଭୁଷୁଡ଼ି ପଡ଼ିଛି। ଖୋଦ୍ ମୁଖ୍ୟମନ୍ତ୍ରୀ ଜାଣିପାରୁନାହାନ୍ତି, ବୁଝିପାରୁନାହାନ୍ତି, ତାଙ୍କ ପ୍ରଶାସନ ବୁଝିପାରୁନାହିଁ, ପୋଲିସ ଡିଜି ଜାଣିପାରୁନାହାନ୍ତି କିଭଳି ଭାବରେ ଆଇନ ଶୃଙ୍ଖଳାକୁ ରକ୍ଷା କରାଯାଇପାରିବ। ରାଜ୍ୟ ଆଜି ସାରା ଦେଶ ବିଦେଶରେ ନିନ୍ଦିତ। ଏଇଭଳି ସମୟରେ ଘଡ଼ିସନ୍ଧି ମୁହୂର୍ତ୍ତରେ ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ସରକାର ରାଜ୍ୟକୁ ଲୁଟ୍ କରିବା ପାଇଁ ଆଉ ଏକ ଯୋଜନା କରିଛନ୍ତି। ଇଏ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଗୋଟେ extra ordinary issue. Extra ordinary issue ମାନେ କ'ଣ? ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କଥା। ଗୋଟେ ଏକ୍ସଟ୍ରା ଅର୍ଡିନାରୀ ଇସ୍ୟୁ ପାଇଁ ସ୍ୱତନ୍ତ୍ର ଭାବରେ ରାଜ୍ୟ ସରକାର ମିଟିଂ ଡାକିଲେ, ମନ୍ତ୍ରିମଣ୍ଡଳର ମିଟିଂ ଡାକି ସ୍ଥିରକୃତ କଲେ। 30/7/2025, ଚିଠି ସଂଖ୍ୟା 14976ରେ ରାଜ୍ୟରେ ଏଣିକି ଯେତେ ସ୍କୁଲ, ଯେତେ କଲେଜ, ଯେତେ ବିଶ୍ୱବିଦ୍ୟାଳୟ, ଯେତେ hospital, PHC, CHC, district headquarter hospital, sub divisional headquarter hospital ଠାରୁ ଆରମ୍ଭ କରି ରାଜ୍ୟ ସରକାରଙ୍କର ଯେତେ ସରକାରୀ ବିଲ୍ଡିଂ ଅଛି, ତାର ରିପେୟାର ରିନୋଭେସନ ବେଳେ ରଙ୍ଗ ବଦଳାଯିବ। ଏଥିପାଇଁ ଗୋଟେ କଲର କୋଡ୍ କଲେ। ଏ କଲର କୋଡ୍ ହେଲା ଗେରୁଆ କଲରରେ ସାରା ରାଜ୍ୟ ରଙ୍ଗାୟିତ ହେବ। ମୋହନ ମାଝୀ ଯିଏ ଆଜି ମୁଖ୍ୟମନ୍ତ୍ରୀ ଅଛନ୍ତି, ମୁଁ ତାଙ୍କୁ ମନେ ପକାଇ ଦେବା ପାଇଁ ଚାହୁଁଛି, ସିଏ ପୂର୍ବ ସରକାରକୁ ଏକ ରଙ୍ଗ ବଦଳା ସରକାର ବୋଲି ଖୋଦ୍ ବିଧାନସଭା ଭିତରେ ଚିତ୍କାର କରୁଥିଲେ ଏବଂ କାହିଁକି ଏଭଳି କାମ କରୁଛନ୍ତି ବୋଲି ସରକାର ପାଖରୁ କୈଫତ ମାଗୁଥିଲେ। ନିଜେ ମୁଖ୍ୟମନ୍ତ୍ରୀ ହେଲେ, ଯେଉଁ ବିଧାୟକମାନେ ସେତେବେଳେ ପାଟି କରୁଥିଲେ ସରକାରକୁ ବିଭିନ୍ନ ସଭା ସମିତି ରାଜରାସ୍ତାରେ ଏକ ରଙ୍ଗ ବଦଳା ସରକାର ସାରା ରାଜ୍ୟକୁ ସବୁଜ ରଙ୍ଗରେ ରଙ୍ଗାୟିତ କରିଛି ବୋଲି କହୁଥିଲେ, ଠିକ୍ 12-14 ମାସ ପରେ ନିଜେ କ୍ଷମତାକୁ ଆସିଲା ପରେ ଆଇନ କରିଦେଲେ, ସ୍ୱତନ୍ତ୍ର ସରକାରୀ ନିୟମ କରି ପକେଇଲେ। ନିୟମ ମାଧ୍ୟମରେ ସବୁ ସରକାରୀ ବିଲ୍ଡିଂକୁ ଏଣିକି ରଙ୍ଗାୟିତ କରାଯିବ। କେଉଁ ରଙ୍ଗରେ? ଗେରୁଆ ରଙ୍ଗରେ। ଭାରତୀୟ ଜନତା ପାର୍ଟିର ଯେଉଁ ରଙ୍ଗ, ସେଇ ରଙ୍ଗରେ ସାରା ରାଜ୍ୟର ସମସ୍ତ ସରକାରୀ କୋଠା ବାଡ଼ି ଯାହା କିଛି ଅଛି ରଙ୍ଗାୟିତ ହେବ। ଏଥିପାଇଁ ଆସନ୍ତା 5 ବର୍ଷ ଭିତରେ ପାଖାପାଖି 30,000 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହେବ ବୋଲି ୱାର୍କସ ଡିପାର୍ଟମେଣ୍ଟର ମୁଖ୍ୟ ଅନୌପଚାରିକ ଭାବରେ ଏକଥା କହୁଛନ୍ତି। ଏ 30,000 କୋଟି ଟଙ୍କା ଖର୍ଚ୍ଚ ହେବ, ଏହା କୋଉଠୁ ଆସିବ? ଏବେ ରାଜ୍ୟର ସ୍ଥିତି ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ରାଜ୍ୟରେ ଏବେ 2025-26 ଭିତରେ ରାଜ୍ୟର ସମୁଦାୟ ଋଣ 1,34,914 କୋଟିକୁ ପହଞ୍ଚିବ। ଏ ସରକାର ଆସୁ ଆସୁ ଋଣ କରି ବଜେଟ ବ୍ୟବସ୍ଥାରେ ଯେଉଁ ପ୍ରକାର ଘୋଷଣା କରିଛନ୍ତି, ତାକୁ ଚଳାଉଛନ୍ତି। ପୁଣି ଆଉ ଗୋଟେ 30,000 କୋଟି ଟଙ୍କା ଖର୍ଚ୍ଚ କରିବା ପାଇଁ ଯୋଜନା କରିଛନ୍ତି, ଯାହାକି ଆଉ ଥରେ ଋଣ ହେବ। ଏବେ ରାଜ୍ୟର ପ୍ରତ୍ୟେକ ବ୍ୟକ୍ତି ପିଛା, ମୁଣ୍ଡ ପିଛା ଋଣ 20,177 ଟଙ୍କା ଅଛି 2024 ଡିସେମ୍ବର ମାସ ସୁଦ୍ଧା। ଆଉ ବର୍ଷ ଭିତରେ ପ୍ରାୟ ଆହୁରି 400-500 ଟଙ୍କା ବଢ଼ିଯାଇଥିବ। ଇଏ ପାଖାପାଖି 20,500-600 ଟଙ୍କା ମୁଣ୍ଡ ପିଛା ଋଣ ହେଇଯାଇଛି। ରାଜ୍ୟର ଆର୍ଥିକ ସ୍ଥିତି ଅତ୍ୟନ୍ତ ଖରାପ ଥିଲାବେଳେ ରାଜ୍ୟ ଋଣ କରି ନିଜର ଯେଉଁ ପ୍ରୋଗ୍ରାମକୁ ମ୍ୟାନେଜ କଲା ବେଳେ ଏଭଳି ଆବଶ୍ୟକତା ନଥାଇ ରଙ୍ଗ ବଦଳାଇବା ପାଇଁ ଆଉ ଥରେ କାହିଁକି ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରାଯିବ? ପ୍ରକୃତରେ ଏହାର ମୂଳ ଉଦ୍ଦେଶ୍ୟ ହେଉଛି ରଙ୍ଗ ବଦଳାଇବା କାର୍ଯ୍ୟକ୍ରମ କରି ପିସି ଆଦାୟ କରିବା। ଏଥିରେ 6000ରୁ 7000 କୋଟି ଟଙ୍କା ପିସି ଆଦାୟ କରାଯିବ। ଭାରତୀୟ ଜନତା ପାର୍ଟି ପାଇଁ ପାର୍ଟି ଫଣ୍ଡ ସଂଗ୍ରହ କରାଯିବ। ଏଇଥିପାଇଁ ଏ କାର୍ଯ୍ୟକ୍ରମ, ଏ ପ୍ରକାର ନିଷ୍ପତ୍ତି ନିଆଯାଇଛି। ଏ ନିଷ୍ପତ୍ତି ରାଜ୍ୟର ଯେଉଁ ଆର୍ଥିକ ଦୃଷ୍ଟିକୋଣରୁ ଏଭଳି ନିଷ୍ପତ୍ତି ଏ ସରକାର ନେବା କଥା ନୁହେଁ। ଆପଣ ନିଜେ ଗାଳି ଦେଉଥିଲେ, ନିଜେ ବିରୋଧ କରୁଥିଲେ, ନିଜେ ଆସିଲା ପରେ ସେଇ କାମ କରୁଛନ୍ତି। ସେଇ ପ୍ରକାର ୱେଷ୍ଟଫୁଲ୍ ଏକ୍ସପେଣ୍ଡିଚର, ଅନାବଶ୍ୟକ ଖର୍ଚ୍ଚ, ଯେଉଁ ଖର୍ଚ୍ଚର କୌଣସି ଆବଶ୍ୟକତା ନାହିଁ, ସେଇ ଖର୍ଚ୍ଚ କରୁଛନ୍ତି। ଆପଣ ଯାହା କହୁଥିଲେ ତାକୁ ଯଦି ପାଳନ କରିଥାନ୍ତେ, ଆମେ ଧନ୍ୟବାଦ ଦେଇଥାନ୍ତୁ। ପ୍ରକୃତରେ ଆପଣ ଏକ ଭିନ୍ନ ସରକାର, ଆପଣଙ୍କର ଚିନ୍ତା ଭିନ୍ନ। ତ ଆପଣ ଯେଉଁଥିପାଇଁ ପାଟି କରୁଥିଲେ, ଯେଉଁଥିପାଇଁ ଚିତ୍କାର କରୁଥିଲେ, ଯେଉଁଥିପାଇଁ ବିରୋଧ କରୁଥିଲେ, ତାକୁ ସର୍ବସୁନ୍ଦର ପୁରାପୁରି ଚିଠି କରି କେଉଁ କଲର୍ ହେବ, ଆଶ୍ଚର୍ଯ୍ୟ ହେବେ, କେଉଁ କଲର୍ ହେବ, ସେ କଲର୍ ମଧ୍ୟ, କଲର୍ ସ୍ପେସିଫିକେସନ୍ ମଧ୍ୟ ଦିଆଯାଇଛି। ଆପଣ ଯଦି ଦେଖିବେ, ସେ କଲର୍ ସ୍ପେସିଫିକେସନ୍ ହେଉଛି କେବଳ ୱାଲ୍ କେମିତି ହେବ, ଏକ୍ସଟେରିୟର ୱାଲ୍ କେମିତି ରଙ୍ଗ ହେବ, ବର୍ଡ଼ର କେମିତି ହେବ, ତାର MS grill କେମିତି ହେବ, ଇଏ ରଙ୍ଗ କେଉଁ କେଉଁ ପ୍ରପୋର୍ସନେଟ୍ର ହେବ, ଇଏ ସବୁ ଗେରୁଆ ରଙ୍ଗ କେତେ, ଏଥିରେ ସବୁ ଲେଖାଯାଇଛି। ସେଇ ପ୍ରକାର ରଙ୍ଗ କମ୍ପାନୀ ପାଖରୁ ଚାନ୍ଦା ଆଦାୟ ହେବ ଏବଂ ବଜେଟର ଯେଉଁ ବ୍ୟବସ୍ଥା ହେବ, ଏଇ ପ୍ରକାର ଯେଉଁ ବ୍ୟବସ୍ଥା ହେବ, ସେଥିରେ ଚାନ୍ଦା ଆଦାୟ ହେବ। ଆସନ୍ତା ପଞ୍ଚାୟତ ନିର୍ବାଚନ, ମ୍ୟୁନିସିପାଲ ନିର୍ବାଚନ ପାଇଁ ପାଣ୍ଠି ସଂଗ୍ରହ କରିବା ପାଇଁ ଏ ପ୍ରକାର ନିଷ୍ପତ୍ତି ନିଆଯାଇଛି କି ବୋଲି ଆମର ପ୍ରଶ୍ନ ଏକ। ଦ୍ୱିତୀୟ କଥାଟି ହେଉଛି, ଇଏ ଖାଲି ମାନେ ହଁ ହେଉଛନ୍ତି ପଇସା ଆଦାୟ କରିବା ପାଇଁ ବିଭିନ୍ନ ବାଟରେ। ଯେଉଁ କଥା କହୁଥିଲେ ସ୍ୱଚ୍ଛତା ଏବଂ ଗୋଟେ ଭିନ୍ନ ସରକାର, ପାରଦର୍ଶିତା ଦେଖେଇବେ, ଏ କଥା ସମ୍ପୂର୍ଣ୍ଣ ମିଛ। ରାଜ୍ୟକୁ ଲୁଟ୍ କରିବା, ରାଜ୍ୟକୁ ଲୁଟ୍ କରି ସେଇ ପଇସାରେ ପାଣ୍ଠି ସଂଗ୍ରହ କରିବା ହେଉଛି ଏ ବିଜେପି ଦଳର ଏବଂ ମୋହନ ସରକାରର ମୂଳ କାମ। ଆମେ କୌଣସି ମିଛ କଥା କହୁନାହୁଁ, ଆମେ ଖୋଦ୍ ତାଙ୍କ କାଗଜ ଦେଖାଉଛୁ। ଆପଣମାନେ ଦେଖନ୍ତୁ, ଇଏ ହେଉଛି ଚିଠି। ଆଉ ଯଦି ରଙ୍ଗ ଦେଖିବେ, କେଉଁ ରଙ୍ଗ, ତାହେଲେ ଆପଣ ମଧ୍ୟ ଦେଖିଲେ ଖୁସି ହେଇଯିବେ। ଏଇ ରଙ୍ଗ ମଧ୍ୟ ସିଲେକ୍ସନ୍ କରାଯାଇଛି। ଦେଖନ୍ତୁ, ୟାକୁ କୌଣସି କଲର୍ କୋଡ଼କୁ ଆପଣମାନେ ଦେଖନ୍ତୁ। କଲର୍ କୋଡ଼୍ ଏଇ ହେଉଛି, କଲର୍ କୋଡ଼୍ ଦେଖୁଛନ୍ତି ତ? ଉତ୍ତରଦାୟୀ ସରକାର, ଭିନ୍ନ ସରକାର, ଓଡ଼ିଆ ଲୋକଙ୍କ ସରକାର, କେତେ କଥା, କାମ କ'ଣ? ଓଡ଼ିଶାକୁ ଲୁଟ୍ କରିବା, ଚାନ୍ଦା ଆଦାୟ କରିବା ଏବଂ ଚାନ୍ଦା ଆଦାୟ କରି ରାଜନୀତି କରିବା। ଏଇ ହେଉଛି ଏ ସରକାରର ପ୍ରଥମ ଏବଂ ଶେଷ ଇଚ୍ଛା। ଧନ୍ୟବାଦ।